ଜମାରୁ ତଳକୁ ଖସୁନି ପରିବା ଦର। ଗତ କିଛି ଦିନ ହେଲାଣି ରାଜ୍ୟରେ ଢେର ଉଚ୍ଚାରେ ବିକ୍ରି ହେଉଛି ସବୁ ପରିବା। 50 ଟଙ୍କା ତଳେ କିଛି ବି ମିଳୁନି। ରାଜ୍ୟରେ ବଡ଼ ବଡ଼ ହାଟରେ ବି ପରିବା ରେଟ୍ ଦେଖି ଛାନିଆ ହେଲେଣି ଗ୍ରାହକ। ପକେଟକୁ ସୁହାଉନି ଅଧିକାଂଶ ପରିବାର କେଜି ପିଛା ଦର। ଏମିତିକି କଟକର ଛତ୍ର ବଜାର ହେଉ କି ରାଜଧାନୀର ଏକ ନମ୍ବର ହାଟ, ସବୁଠି ଖୁଚୁରା ଦରକୁ ନେଇ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଏ ଦର ଆପଣ ଦେଖିପାରୁଥିବେ, ବାଇଗଣ ଦର 80 ଟଙ୍କା ରହିଛି କଟକ ଛତ୍ର ବଜାରର ଏ ପରିବା ରେଟ୍। କାକୁଡ଼ି ଦର 60 ଟଙ୍କା ଉପରେ ରହିଛି। ବିନ୍ସ କେଜି ପ୍ରତି 120 ଟଙ୍କା, ଜହ୍ନି 80 ଟଙ୍କାରେ ବିକ୍ରି ହେଉଛି ବର୍ତ୍ତମାନ ସମୟରେ। ଶାଗ ଯଦି ଦେଖିବେ, 20 ଟଙ୍କା ବିଡ଼ା ମଧ୍ୟ ବିକ୍ରି ହେଉଛି। ଇଏ ବର୍ତ୍ତମାନ ସମୟରେ ପରିବାର ଦର, ଛତ୍ର ବଜାରର ଦର। ଖମ୍ବ ଆଳୁ କେଜି ପିଛା 100 ଟଙ୍କା ଦର ରହିଛି। ବାଇଗଣ 80 ଟଙ୍କା, ଭେଣ୍ଡି 50 ଟଙ୍କା ରହିଛି। କଲରାର ଦର ମଧ୍ୟ ସେହିଭଳି ଅଧିକ ରହିଛି। ଭୁବନେଶ୍ୱରର ଏକ ନମ୍ବର ହାଟର ଦର ଆପଣ ଦେଖୁଛନ୍ତି। ଭେଣ୍ଡି 60 ଟଙ୍କା, ପୋଟଳ 60 ଟଙ୍କାରେ ବିକ୍ରି ହେଉଛି ଏବଂ ବାଇଗଣ 60 ଟଙ୍କା, କାକୁଡ଼ି 60 ଟଙ୍କା। 50 ତଳକୁ ପରିବା ନାହିଁ। ବନ୍ଧାକୋବି 40 ଟଙ୍କା କେବଳ। କାଙ୍କଡ଼ 60 ଟଙ୍କାରେ ବିକ୍ରି ହେଉଛି। ସଜନା ଛୁଇଁ 100 ଟଙ୍କା କେଜି ପ୍ରତି ଦର। ସାରୁ ମଧ୍ୟ 60 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡି 60, ପୋଟଳ 60। ଇଏ ହେଉଛି ଭୁବନେଶ୍ୱର ଏକ ନମ୍ବର ହାଟର ହୋଲସେଲ୍ ରେଟ୍।